ଭାରତ ଏବଂ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜର ପ୍ରଥମ ମ୍ୟାଚରେ ନ୍ୟୁଜିଲାଣ୍ଡ 7 ୱିକେଟରେ ଭାରତକୁ ପରାସ୍ତ କରିଛି। ଏହି ବିଜୟ ସହ ନ୍ୟୁଜିଲାଣ୍ଡ ସିରିଜରେ 1-0ରେ ଅଗ୍ରଣୀ ହୋଇଛି। ଅକଲ୍ୟାଣ୍ଡରେ ଖେଳାଯାଇଥିବା ମ୍ୟାଚରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଭାରତ 7 ୱିକେଟ ବିନିମୟରେ 306 ରନ୍ କରିଥିଲା। ଏହି ଟାର୍ଗେଟକୁ ନ୍ୟୁଜିଲାଣ୍ଡ 3 ୱିକେଟ ବିନିମୟରେ ହାସଲ କରିନେଇଛି। ଏହି ମ୍ୟାଚରେ ଭାରତ ପକ୍ଷରୁ ପ୍ରଥମେ ଅଧିନାୟକ ଶିଖର ଧାୱନ ଓ ଶୁଭମ ଗିଲ୍ ବ୍ୟାଟିଂ କରିବାକୁ ଆସିଥିଲେ। ଶିଖର ଧାୱନ 77 ବଲରୁ 72 ରନ୍ ଓ ଶୁଭମ ଗିଲ୍ 65 ବଲରୁ 50 ରନ୍ କରିଥିବା ବେଳେ ଶ୍ରେୟସ ଆୟର 76 ବଲରୁ 80 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୁ ସାମସନ 36 ଓ ୱାଶିଂଟନ ସୁନ୍ଦର ଅପରାଜିତ 37 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଟିମ୍ ସାଉଦି ଓ ଲୋକି ଫର୍ଗୁସନ ତିନିଟି ଲେଖାଏଁ ୱିକେଟ ନେଇଥିଲେ। ପ୍ରଥମରୁ ଭଲ ବ୍ୟାଟିଂ କରିଥିବା ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଆଗରେ 307 ରନର ବିଜୟ ଲକ୍ଷ୍ୟ ରଖିଥିଲା। ଦ୍ୱିତୀୟ ଇନିଂସରେ ନ୍ୟୁଜିଲାଣ୍ଡ ପକ୍ଷରୁ ବିଜୟ ଲକ୍ଷ୍ୟ ହାସଲ କରିବା ଉଦ୍ଦେଶ୍ୟରେ ଫିନ୍ ଆଲେନ୍ ଓ ଡେଭୋନ କନୱେ ବ୍ୟାଟିଂ କରିବାକୁ ଆସିଥିଲେ। ହେଲେ ଦଳ ଆରମ୍ଭରୁ ବିପର୍ଯ୍ୟୟର ସାମ୍ନା କରିଥିଲା। ପ୍ରଥମେ ଫିନ୍ ଆଲେନଙ୍କୁ ଶାର୍ଦ୍ଦୁଲ ଠାକୁର 22 ରନରେ ଆଉଟ୍ କରିଥିଲେ। ଏହାପରେ ଅଧିନାୟକ କେନ୍ ୱିଲିୟମସନ୍ ସ୍ଥିତିକୁ ସମ୍ଭାଳିଥିଲେ। କନୱେ ଓ ଡାରେଲ ମିଚେଲ ଆଉଟ୍ ହେବା ପରେ ଆସିଥିବା ଟମ୍ ଲେଥମ୍ ଅପରାଜିତ ରହି ଭାରତ ପାଖରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ମ୍ୟାଚ୍ ଶେଷ ବେଳକୁ ଟମ୍ ଲେଥମ୍ 145 ରନ୍ କରିଥିବା ବେଳେ କେନ୍ ୱିଲିୟମସନ୍ 94 ରନ୍ କରି ଅପରାଜିତ ଥିଲେ। ଭାରତ ପକ୍ଷରୁ ଉମରାନ ମଲିକ 2 ୱିକେଟ୍ ନେଇଥିବା ବେଳେ ଶାର୍ଦ୍ଦୁଲ ଠାକୁର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଭାରତର ବୋଲରମାନେ ଏହି ମ୍ୟାଚରେ କିଛି ଖାସ୍ କରିପାରିନଥିଲେ। ନ୍ୟୁଜିଲାଣ୍ଡ 17ଟି ବଲ୍ ବାକି ଥାଇ ଲକ୍ଷ୍ୟ ହାସଲ କରିନେଇଥିଲା।